ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ 10 ଦିନ ବିତିଗଲା। ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଅପରାଜିତାଙ୍କ ସିନ୍ଥିର ସିନ୍ଦୁର ଗାର ହେଇ ଝଟକୁଥିବା ସୁପରଷ୍ଟାର ଉତ୍ତମ ମହାନ୍ତି। ସାରା ଓଲିଉଡ ହେଇଗଲା ଅନାଥ। ପରିବାର ଉପରୁ ବାପାଙ୍କ ହାତ ଉଠିଗଲା ପରି ଉତ୍ତମ ଯିବା ପରେ ନିଃସ୍ୱ ହେଇପଡ଼ିଛି ତାଙ୍କ ଶୂନ୍ୟସ୍ଥାନ। କେତେଜଣ ହାତ ଗଣତି କଳାକାରଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଦୀର୍ଘ 10 ଦିନ ହେଲା ଆସୁଛନ୍ତି ବାବୁସାନ ଆଉ ମା ଅପରାଜିତାଙ୍କୁ ଆଶ୍ୱାସନା ଦେବାକୁ। ଆଖିର ଲୁହକୁ ଆଖିରେ ଚାପି ରଖି ଗୋଟିଏ ପରିବାର ପରି ସମସ୍ତେ କାନ୍ଧ ଦେଉଛନ୍ତି ଉଜୁଡ଼ି ଯାଇଥିବା ଉତ୍ତମଙ୍କ ସଂସାରକୁ। ଆଉ ଏମିତି ସ୍ଥିତିରେ ରାଣୀ ପଣ୍ଡା ବା କେମିତି ଚୁପ୍ ବସିବେ? କୁହାଯାଏ କୁଆଡ଼େ ରାଣୀଙ୍କୁ ଦୁଃଖ ପଡ଼ିଥିଲେ ଡାକିବାକୁ ପଡ଼େନି। ଜଣେ କଳାକାର ନୁହେଁ, ଜଣେ ଦରଦୀ ପରିବାରର ସଦସ୍ୟ ପରି ସେ ବି ପହଞ୍ଚି ଯାଆନ୍ତି ସେଇ ପରିବାର ପାଖରେ। ଆଖିରୁ ଲୁହ ଝରେଇ ସାମିଲ ହେଇଯାଆନ୍ତି ଦୁଃଖରେ। ଆଜି ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଦଶାହ କର୍ମରେ। ବ୍ରାହ୍ମଣ ଭୋଜନୀ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବାବୁସାନଙ୍କ ଘରେ ପହଞ୍ଚିଛନ୍ତି ରାଣୀ ପଣ୍ଡା। ରାଣୀ ଆସିଛନ୍ତି ଶୁଣି ଛଳଛଳ ଆଖିରେ ରାଣୀଙ୍କ ପାଖକୁ ଦୌଡ଼ି ଆସିଛନ୍ତି ମା ଅପରାଜିତା। ଲୁହ ଛଳଛଳ ଆଖିରେ ରାଣୀଙ୍କ କାନ୍ଧରେ ହାତ ରଖି ଭଲ ମନ୍ଦ ପଚାରିଛନ୍ତି ଆଉ କହୁଛନ୍ତି, ଆ ମା, ଘରକୁ ଆ। ଏସବୁ ଶୁଣି ରାଣୀ ଶୁଖିଲା ଓଠରେ ହସି ଆଖିରୁ ଲୁହ ପୋଛିଛନ୍ତି ଆଉ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାଦତଳେ ପ୍ରଣାମ କରି ଅପରାଜିତାଙ୍କ ପଛେ ପଛେ ଅବାଧ ଶିଶୁଟି ପରି ଚାଲିଯାଉଛନ୍ତି ଘର ଭିତରକୁ। ଚାରିପାଖରେ ଥିବା ଲୋକମାନେ ମଧ୍ୟ ରାଣୀଙ୍କୁ ଏମିତି ଅସମୟରେ ଦୌଡ଼ି ଆସିଥିବା ପାଇଁ କୃତଜ୍ଞତା ଜଣାଉଛନ୍ତି। ସତରେ ରାଣୀ, ତୁମେ ନିଚ୍ଛକ ମଣିଷଟିଏ। ସେଇ ମଣିଷ ପଣିଆ ପାଇଁ ଆଜି ତୁମେ ପ୍ରଶଂସାର ପାତ୍ର। ଭୁବନେଶ୍ୱରରୁ ସୁଶ୍ରୀଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.